ନମସ୍କାର, ଜୟ ଜଗନ୍ନାଥ। ରିଏଲ୍ ଜବ୍ ଓଡ଼ିଶା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ ବାହାରିଥିବା ଯେଉଁ ଇନଭେଷ୍ଟିଗେଟର ପଦବୀ ପାଇଁ, ପ୍ରାଇମେରୀ ଇନଭେଷ୍ଟିଗେଟର। ଏଇଟା ହେଉଛି ଆମର ଟେକ୍ସଟାଇଲ୍ ଡିପାର୍ଟମେଣ୍ଟର, ଭୁବନେଶ୍ୱର, ଓଡ଼ିଶା। ଆପଣ ଦେଖୁଥିବେ ଯେ ମାନେ ସ୍କ୍ରିନ୍ରେ। ତ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଛୁଇଁ ଦିଅନ୍ତୁ। ଆମର ନୂଆ ନିଯୁକ୍ତି ସୂଚନା କିମ୍ବା ପରୀକ୍ଷା ଫଳର ସୂଚନା ଆପଣ ପାଇପାରିବେ କିମ୍ବା ଏକ୍ଜାମ୍ ନୋଟିଫିକେସନ୍, ଏନି ଯେକୌଣସି ଏଜୁକେସନ୍ ରିଲେଟେଡ୍ ସମ୍ବନ୍ଧୀୟ, ଏଜୁକେସନ୍ ସମ୍ବନ୍ଧୀୟ ପୋଷ୍ଟ ଆପଣ ପାଇପାରିବେ। ଧନ୍ୟବାଦ। ତ ଦେଖନ୍ତୁ, ଏଇଟା ହେଉଛି ଆମର ତାର ଇମ୍ପୋର୍ଟାଣ୍ଟ ଡେଟ୍। ଦେଖିବା ଆମେ। ଅନଲାଇନ୍ ରେଜିଷ୍ଟ୍ରେସନ୍ 24/12/2021ରୁ 23/1/2022 ଭିତରେ ହେବ। ତ online payment of fee, exam fee ଆପଣ 24/12/2021ରୁ, ମାନେ ଡିସେମ୍ବର 24ରୁ ଜାନୁଆରୀ 23 ଭିତରେ ହେବ। ସବମିସନ୍ ଅଫ୍ ଫାଇନାଲ୍ ଆପ୍ଲିକେସନ୍ ଯେଉଁ ସବମିଟ୍ କରିବେ ଆପଣ 29/1 ପର୍ଯ୍ୟନ୍ତ କରିପାରିବେ, ଯଦି ଆପଣ ପେମେଣ୍ଟ କରିସାରିଥିବେ। ତ ତାପରେ ଆମେ ଦେଖିବା ୟାର, ଦେଖନ୍ତୁ, qualification. Candidate to be eligible to apply for the post of must have passed plus 2 with economics or statistics as one of the subject in plus 2 level. Plus 2 level ଆପଣ ଇକୋନୋମିକ୍ସ ନହେଲେ ଷ୍ଟାଟିଷ୍ଟିକ୍ସ ଗୋଟେ ସବଜେକ୍ଟ ରଖିଥିବେ, ତେବେ ଯାଇକି ଆପଣ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ପ୍ରେସକ୍ରାଇବ୍ ଏଜ୍ ଲିମିଟ୍ 18ରୁ 32 ବର୍ଷ ହେଉଛି ୟାର ଏଜ୍ ଅଛି, ଯେଉଁଟାକି SC, ST, SEBC। ତ ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ SC, ST ପିଲାଙ୍କୁ 5 ବର୍ଷ ରିଲାକ୍ସ କରାଯିବ, ଯେଉଁଟାକି SC। ତାପରେ ଆମେ ଦେଖିବା how to apply. ଦେଖନ୍ତୁ, ଆମେ ଏଠି କେମିତି ଆପ୍ଲାଏ କରିବା। The applicants have to go through the details advertisement before filling up the online application. ଆପଣ ଆପ୍ଲିକେସନ୍ ପୂର୍ବରୁ ଆପଣ ଡିଟେଲ୍ସ ଆଡ଼ଭର୍ଟାଇଜ୍ ପଢ଼ିବା ଦରକାର। ଆମ ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଅଛି ଆପଣଙ୍କର ଆଡ଼ଭର୍ଟାଇଜ୍, ଆପଣ ଯାଇକି ସିଧାସଳଖ ପଢ଼ିପାରିବେ। ଆଉ କେମିତି ଆପ୍ଲାଏ କରିବେ ଷ୍ଟେପ୍ ବାଇ ଷ୍ଟେପ୍ ଲେଖା ଅଛି। ଆପଣ ପ୍ରଥମେ ଆପ୍ଲାଏ ଅନଲାଇନ୍ ସେକ୍ସନକୁ ଯିବେ, ତାପରେ ନ୍ୟୁ ୟୁଜର୍ ସେକ୍ସନକୁ ଯିବେ, ତାପରେ ରେଜିଷ୍ଟ୍ରେସନ୍ କରିବେ। ତାପରେ ଆପଣଙ୍କର ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଯେଉଁ କ୍ରିଏଟ୍ କରିଥିବେ ଯେତେବେଳେ ରେଜିଷ୍ଟ୍ରେସନ୍ କରିଥିବେ, ନ୍ୟୁ ୟୁଜର୍କୁ କ୍ଲିକ୍ କରିକି ରେଜିଷ୍ଟ୍ରେସନ୍ କରିବେ। କଲା ପରେ ତାପରେ ଆପଣ ଆପ୍ଲିକେସନ୍ ସବମିଟ୍ କରିବେ। ତାପରେ ଆମେ ଦେଖିବା ଯେ ଏକ୍ଜାମ୍ ଫି କେତେ ଟଙ୍କା ପଡ଼ୁଛି। ଏକ୍ଜାମ୍ ଫି ଦେଖନ୍ତୁ ଆପଣ, other than SC, ST, PWD category, ମାନେ SC, ST ଆଉ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଟେଗୋରୀକି ଛାଡ଼ିକି ଆପଣଙ୍କୁ 200 ଟଙ୍କା ପଡ଼ିବ ଏକ୍ଜାମ୍ ଫି। ଆପଣ UPI, debit card, credit card କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂରେ ଆପଣ ପେମେଣ୍ଟ କରିପାରିବେ। ତାପରେ ଆମେ ଦେଖିବା number of vacancy, total vacancy ଦେଖିବା ଏବେ। Number of vacancy, total vacancy ଅଛି ସାତଟା, ଅନରିଜର୍ଭ ଅଛି ଛଅଟା, ଓମେନ୍ ପାଇଁ ଦୁଇଟା, SEBC ଅଛି ଗୋଟେ, SC, ST ପାଇଁ ନାହିଁ, ବଟ୍ SC, ST ପିଲା ଜେନେରାଲ କ୍ୟାଟେଗୋରୀରେ ଆପଣ ଆପ୍ଲାଏ କରିପାରିବେ। Thank you. ଆଜିର ପୋଷ୍ଟ ଥିଲା ଏଇଟା ପ୍ରାଇମେରୀ ଇନଭେଷ୍ଟିଗେସନ୍ ପଦବୀ। ତ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଛୁଇଁ ଦିଅନ୍ତୁ। ଆମ ନୂଆ ଭିଡ଼ିଓର ସୂଚନା ଆପଣ ପାଇପାରିବେ। ଧନ୍ୟବାଦ।